ଶୁଭେଚ୍ଛା ଓ ଶୁଭକାମନା କରୁଛି। ଆଜି ଦଶମ ଶ୍ରେଣୀ ବିଷୟ ସାହିତ୍ୟ, ପ୍ରସଙ୍ଗ-ନରେନରୁ ବିବେକାନନ୍ଦରେ ଆମେ ପୂର୍ବରୁ ତିନୋଟି ଭାଗ ଆଲୋଚନା କରିସାରିଛେ। ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ। ତୃତୀୟ ଭାଗରେ ଆମେ ଆଲୋଚନା କରିଥିଲେ ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଏହି ବ୍ରତକୁ ପାଳନ କରିବାକୁ ଯାଇ ସ୍ୱାମୀଜୀ ସାରା ଭାରତବର୍ଷ ପାଦରେ ବୁଲିଥିଲେ, ଦରିଦ୍ର ଲୋକମାନଙ୍କ ସହିତ ମିଶିଥିଲେ, ସେମାନଙ୍କର ଦାରିଦ୍ରତା ଦୂର କରିବାକୁ ଚେଷ୍ଟା କରିଥିଲେ ଏବଂ ଅନୁଭବ କରିଥିଲେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ ବୋଲି। ଆଜି ନରେନରୁ ବିବେକାନନ୍ଦର ଚତୁର୍ଥ ଭାଗ ଆଲୋଚନା କରିବା। ଏହି ଭାଗରେ ମୁଁ ଦୁଇଟି ଅନୁଚ୍ଛେଦ ନେଇଛି। ନବମ ଅନୁଚ୍ଛେଦ। ନବମ ଅନୁଚ୍ଛେଦରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ସ୍ୱାମୀଜୀଙ୍କର ଯାତ୍ରା ଆରମ୍ଭ ହୋଇଥିଲା ବରାହ ନଗରରୁ। କେଉଁଠି ଯାଇ ରାଜପୁତନା, ଜୟପୁର, ଆଜମିର, ସେଠାରୁ ପୁଣି ଜୁନାଗଡ଼, ପୋରବନ୍ଦର, ଦ୍ୱାରିକା, ବମ୍ବେ, ପୁନା, ଶେଷରେ ବିବେକାନନ୍ଦ ଦକ୍ଷିଣରେ ପହଞ୍ଚିଥିଲେ। ବିବେକାନନ୍ଦ ଯାତ୍ରା ଆରମ୍ଭ କରିଥିଲେ ବରାହନଗରରୁ, ରାଜପୁତନା, ଜୟପୁର, ଆଜମିର ଇତ୍ୟାଦି ଭ୍ରମଣ କରିଥିଲେ। ସେଠାରୁ ପୁଣି ଜୁନାଗଡ଼ ଯାଇଥିଲେ, ପୋରବନ୍ଦର, ଦ୍ୱାରିକା, ବମ୍ବେ, ପୁନା ଇତ୍ୟାଦି। ଶେଷରେ ବିବେକାନନ୍ଦ ଦକ୍ଷିଣରେ ପହଞ୍ଚିଥିଲେ। ସାରା ଦେଶରେ ଏହି ଅଚିହ୍ନା ସନ୍ନ୍ୟାସୀ ଅନେକ ଗୁଣମୁଗ୍ଧ ବନ୍ଧୁ, ସହକର୍ମୀ ଓ ଅନୁଗତ ଶିଷ୍ୟ ସୃଷ୍ଟି କରିଥିଲେ। ସାରା ଦେଶରେ ସେ ବୁଲିଥିଲେ ଏହି ଅଚିହ୍ନା ସନ୍ନ୍ୟାସୀ ବିବେକାନନ୍ଦ। ତାଙ୍କର ଅନେକ ଗୁଣମୁଗ୍ଧ ବନ୍ଧୁ ଥିଲେ, ଯେଉଁମାନେ କି ତାଙ୍କର ଗୁଣ ଗାନ କରୁଥିଲେ, ତାଙ୍କୁ ପ୍ରଶଂସା କରୁଥିଲେ। ତାଙ୍କର ଅନେକ ସହକର୍ମୀ ଥିଲେ ଓ ଅନୁଗତ ଶିଷ୍ୟ ଯେଉଁମାନେ କି ତାଙ୍କୁ ଭକ୍ତି କରୁଥିଲେ। ତାଙ୍କର ପ୍ରଭାବ ବିଶେଷ ଭାବେ ଅନୁଭୂତ ହୋଇଥିଲା। ସବୁଠି ସ୍ୱାମୀଜୀଙ୍କର ପ୍ରଭାବ ପଡ଼ିଥିଲା। ଯୁଦ୍ଧ ଘୋଷଣା କରିବା ପୂର୍ବରୁ ଛତ୍ରପତି ସନ୍ନ୍ୟାସୀ ବେଶରେ ତାଙ୍କର ଯୋଦ୍ଧାମାନଙ୍କୁ ଠାବ କରିଗଲେ। ଯୁଦ୍ଧ ଘୋଷଣା କରିବା ପୂର୍ବରୁ, ଅର୍ଥାତ୍ ଦରିଦ୍ର ନାରାୟଣଙ୍କ ସେବା କରିବା ପୂର୍ବରୁ ଛତ୍ରପତି ସନ୍ନ୍ୟାସୀ ବେଶରେ ତାଙ୍କର ଯୋଦ୍ଧାମାନଙ୍କୁ ଠାବ କରିଗଲେ। କେଉଁମାନେ ତାଙ୍କର ଯୋଦ୍ଧା, ସେମାନଙ୍କୁ ସେ ଠାବ କଲେ। ଧନୀ ରାଜା, ମହାରାଜା, ବଡ଼ ବଡ଼ ପଣ୍ଡିତମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟରେ ଥିବା ଅନୁରକ୍ତ ସୈନିକମାନେ ଏହି ଛଦ୍ମବେଶୀ ଛତ୍ରପତିଙ୍କ ଠାରୁ କି ଏକ ରହସ୍ୟମୟ ଇସାରା ପାଇ ଆଦେଶକୁ ଅପେକ୍ଷା କରି ରହିଲେ। ତାଙ୍କର ଅନୁରକ୍ତ, ଅର୍ଥାତ୍ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କ ସୈନିକମାନେ, ତାଙ୍କର ଶିଷ୍ୟମାନେ ଏଇ ଛଦ୍ମବେଶୀ ଛତ୍ରପତିଙ୍କ ଠାରୁ, ଏଇ ଛଦ୍ମବେଶୀ ଛତ୍ରପତି ଅର୍ଥାତ୍ ସ୍ୱାମୀଜୀଙ୍କ ଠାରୁ ଏକ ରହସ୍ୟମୟ ଇସାରା ପାଇବାକୁ, ଏକ ରହସ୍ୟମୟ ଠାର ପାଇବାକୁ ଏବଂ ତାଙ୍କ ଆଦେଶ ପାଇବାକୁ ଅପେକ୍ଷା କରି ରହିଥିଲେ ତାଙ୍କର ଅନୁଗତ ଶିଷ୍ୟମାନେ। ଧନୀ ଦରିଦ୍ର, ମୂର୍ଖ ପଣ୍ଡିତ ନିର୍ବିଶେଷରେ ଏତେ ଲୋକ ଜଣେ ନିଃସ୍ୱ ସନ୍ନ୍ୟାସୀ ପ୍ରତି ଆକୃଷ୍ଟ ହୋଇଥିଲେ କାହିଁକି? କିଏ ଧନୀ, କିଏ ଗରିବ, କିଏ ମୂର୍ଖ, କିଏ ପଣ୍ଡିତ, ସମସ୍ତେ ବହୁତ ଲୋକ ଏଇ ନିଃସ୍ୱ ଏକୁଟିଆ ସନ୍ନ୍ୟାସୀ ପ୍ରତି ଆକୃଷ୍ଟ ହୋଇଥିଲେ କାହିଁକି? କାହିଁକି ବିବେକାନନ୍ଦଙ୍କ ପ୍ରତି ଏତେ ଆକୃଷ୍ଟ ହୋଇଥିଲେ? କାହିଁକି ବିବେକାନନ୍ଦଙ୍କୁ ଏତେ ଭଲ ପାଉଥିଲେ? କିଛି ହଟଚମକ ବିଦ୍ୟା ଦେଖି ନୁହେଁ। କିଛି ହଟଚମକ ଅର୍ଥାତ୍ କିଛି କୁହୁକ ବିଦ୍ୟା, ହଟଚମକ ହେଉଛି କୁହୁକ ବିଦ୍ୟା ଦେଖିକି ନୁହେଁ, କିମ୍ବା ମୋ ଶିଷ୍ୟ ହେଲେ ବା ମୋତେ ପୂଜା କଲେ ଆଉ ଗୋଟେ ବଡ଼ ରାଜ୍ୟ ମିଳିବ, ବଡ଼ ଚାକିରି ମିଳିବ, ଏପରି ପ୍ରତିଶ୍ରୁତି ପାଇଁ ନୁହେଁ। ସ୍ୱାମୀଜୀ କହୁଛନ୍ତି ଯେ ତାଙ୍କ ଶିଷ୍ୟ ହେଲେ ବା ତାଙ୍କୁ ପୂଜା କଲେ ଗୋଟିଏ ବଡ଼ ରାଜ୍ୟ ମିଳିବ ଏକଥା ବି ନୁହେଁ, ବଡ଼ ଚାକିରି ମିଳିବ ଏକଥା ବି ନୁହେଁ, ଏପରି ପ୍ରତିଶ୍ରୁତି ପାଇଁ ନୁହେଁ। ସେ କାହାକି ବି କିଛି ପ୍ରତିଶ୍ରୁତି ଦେଉନଥିଲେ ଯେ ତାଙ୍କ ସେବା କଲେ ବା ତାଙ୍କୁ ପୂଜା କଲେ କିଛି ଗୋଟେ ମିଳିବ ବୋଲି। କ'ଣ ପାଇଁ, କି ଶକ୍ତି ଦେଖି ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ବଞ୍ଚିବାର ଢଙ୍ଗ ବଦଳି ଯାଉଥିଲା? ଯେଉଁମାନେ ବିବେକାନନ୍ଦଙ୍କ ସଂସ୍ପର୍ଶରେ ଆସୁଥିଲେ, ଯେଉଁମାନେ ବିବେକାନନ୍ଦଙ୍କ ସହିତ ମିଶୁଥିଲେ, ସେମାନଙ୍କର ବଞ୍ଚିବାର ଢଙ୍ଗ ବଦଳି ଯାଉଥିଲା। ଅର୍ଥାତ୍ ସେମାନେ ବି ନିସ୍ୱାର୍ଥପର ଭାବେ ଦରିଦ୍ରମାନଙ୍କର ସେବା କରୁଥିଲେ, ଦୁଃଖୀମାନଙ୍କର ଦୁଃଖ ବୁଝୁଥିଲେ। କାରଣ ତାଙ୍କର ମୂଳ ମନ୍ତ୍ର ଥିଲା ଦରିଦ୍ର ନାରାୟଣ ସେବା, ମନୁଷ୍ୟର ସେବା ହିଁ ମାଧବର ସେବା। କିଛି ପାଇବା ପରିବର୍ତ୍ତେ ଦେବା ପାଇଁ ସେମାନେ ଆଗଭର ହେଉଥିଲେ। ତାଙ୍କର ଗୋଟିଏ ଆଗ୍ରହ ଥିଲା କିଛି ପାଇବା ପରିବର୍ତ୍ତେ ଦେବା। ସେମାନଙ୍କର ପାଇବାର ଲକ୍ଷ୍ୟ ନଥିଲା, କିନ୍ତୁ ସେମାନେ ଦେବାକୁ ଚାହୁଁଥିଲେ, କିଛି ଦେବାକୁ ଚାହୁଁଥିଲେ। କ'ଣ ନା ସେମାନେ ଲୋକଙ୍କର ସେବା କରିବାକୁ ଚାହୁଁଥିଲେ। ସ୍ୱାମୀ ସୁଧାନନ୍ଦ ବର୍ଣ୍ଣନା କରିଥିବା ଗୋଟିଏ ଘଟଣା ଏପରି ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇପାରିବ। ସ୍ୱାମୀ ସୁଧାନନ୍ଦ ଏଠାରେ ଗୋଟିଏ ଘଟଣା ବର୍ଣ୍ଣନା କରିଛନ୍ତି।
ଦିନେ ସ୍ୱାମୀ ସୁଧାନନ୍ଦ ଦେଖିଲେ କେତେଜଣ ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କ, ସେ ଆମେରିକାରୁ ଫେରିବା ପରର ଘଟଣା, ସ୍ୱାମୀଜୀ ଆମେରିକାରୁ ଫେରିବା ପରର ଘଟଣା କହିଛନ୍ତି ଯେ ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଅନର୍ଗଳ ଧର୍ମ ବିଷୟରେ ଆଲୋଚନା କରୁଛନ୍ତି। ସ୍ୱାମୀଜୀଙ୍କ ସହିତ ଗୁଜୁରାଟୀ ପଣ୍ଡିତ ଅନର୍ଗଳ ସଂସ୍କୃତ ଭାଷାରେ ଧର୍ମ ଆଲୋଚନା କରୁଥାନ୍ତି। କିଛି ସମୟ ପରେ ଆଲୋଚନା ଚାଲିଥିବା ଘରୁ ଗୋଟାଏ ଗୋଳମାଳ ଶୁଭିଲା। କିଛି ଗୋଟେ ଗୋଳମାଳ ହେଲା ଭଳିଆ ଜଣାପଡ଼ିଲା। ଘଟଣା ଅନୁସନ୍ଧାନ କରି ଶ୍ରଦ୍ଧାନନ୍ଦ ବୁଝିଲେ କ'ଣ ଗୋଳମାଳ ହେଲା, କ'ଣ ସେ ଘଟଣା। ଶ୍ରଦ୍ଧାନନ୍ଦ ବୁଝିଲେ ସ୍ୱାମୀଜୀ ସଂସ୍କୃତ ଭାଷାରେ କଥା କହୁ କହୁ ଗୋଟାଏ ବ୍ୟାକରଣଗତ ଭୁଲ କରି ପକାଇଛନ୍ତି। ଭୁଲ ତ ସମସ୍ତଙ୍କର ଥାଏ, ଏଠି ସ୍ୱାମୀଜୀଙ୍କର ବି ଭୁଲ ହେଇଗଲା। ସେ କଥା କହୁ କହୁ ଗୋଟିଏ ବ୍ୟାକରଣଗତ ଭୁଲ କରି ପକାଇଛନ୍ତି ସଂସ୍କୃତରେ। ସେଇ କାରଣରୁ ପଣ୍ଡିତଗଣ ଜ୍ଞାନ, ଭକ୍ତି, ବୈରାଗ୍ୟ ବିଷୟକ ଚର୍ଚ୍ଚା ଛାଡ଼ିଦେଇ ବିଜୟ ଉଲ୍ଲାସରେ ଆମେ ସ୍ୱାମୀଜୀଙ୍କୁ ହରାଇ ଦେଲୁ କହି ହଲ୍ଲା କରୁଛନ୍ତି। ପଣ୍ଡିତଗଣ ଯେଉଁ ଆଲୋଚନା କରୁଥିଲେ ଜ୍ଞାନ ବିଷୟରେ, ଭକ୍ତି ବିଷୟରେ, ବୈରାଗ୍ୟ ବିଷୟରେ, ସେ ଚର୍ଚ୍ଚା ଛାଡ଼ିଦେଲେ। ତାଙ୍କର ମନରେ ଗୋଟେ ଆନନ୍ଦ ଖେଳିଗଲା ଯେ ସେମାନେ ସ୍ୱାମୀଜୀକୁ ହରାଇ ଦେଲେ, ସେଥିପାଇଁ ଗୋଟେ ହଲ୍ଲା ଚଲେଇଛନ୍ତି। ଦୃଶ୍ୟଟି ଦେଖି ଶ୍ରଦ୍ଧାନନ୍ଦଙ୍କର ଠାକୁର କହୁଥିବା ଗୋଟିଏ କଥା ମନେ ପଡ଼ିଲା। ଏଠି ଶ୍ରୀରାମକୃଷ୍ଣ କହୁଥିବା କଥା ଗୋଟେ ମନେ ପଡ଼ିଗଲା ତାଙ୍କର, ଶ୍ରଦ୍ଧାନନ୍ଦଙ୍କର। ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମୂଢ଼ ଉପରେ। ବହୁତ ଉଚ୍ଚରେ, ଆକାଶର ବହୁତ ଉଚ୍ଚରେ ଚିଲ ଉଡ଼ୁଥାଏ, ଶାଗୁଣା ବି ଉଡ଼ୁଥାଏ। ବହୁତ ଉଚ୍ଚରେ ଉଡ଼ିଲେ କ'ଣ ହେବ, ତାଙ୍କ ଚିନ୍ତାଧାରା କିନ୍ତୁ ନିମ୍ନ ଦୃଷ୍ଟି ସମ୍ପନ୍ନ। ସେମାନଙ୍କର ଦୃଷ୍ଟି ଥାଏ ତଳେ ଯେଉଁ ଗୋରୁ ମଢ଼ ଉପରେ, ଯେଉଁ ଗୋରୁ ମରିକି ପଡ଼ିଥାନ୍ତି ସେମାନଙ୍କର ତାଙ୍କରି ଉପରେ ହିଁ ଦୃଷ୍ଟି ଥାଏ। ସେଇ ମରିଥିବା ଗୋରୁର ମାଂସ ସେମାନେ ଖାଇବେ, କିନ୍ତୁ ସେମାନେ ବହୁତ ଉଚ୍ଚରେ ଉଡ଼ୁଥାନ୍ତି। ପଣ୍ଡିତଗଣ କୌଣସି ଉଚ୍ଚ ଭାବ ବା ଗହନ ତତ୍ତ୍ୱ କଥା ଚର୍ଚ୍ଚା କରିବାକୁ ଆସିନଥିଲେ। ଏଇଠି ଜଣା ପଡ଼ିଯାଇଥିଲା ଗୁଜୁରାଟୀ ପଣ୍ଡିତମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ସେମାନେ କୌଣସି ଉଚ୍ଚ ଭାବ ବା ଗହନ ତତ୍ତ୍ୱ ବା ଗଭୀର କଥା ଚର୍ଚ୍ଚା କରିବାକୁ ଆସିନଥିଲେ, ଜ୍ଞାନର କଥା କହିବାକୁ ଆସିନଥିଲେ, ଧର୍ମ କଥା କହିବାକୁ ଆସିନଥିଲେ। ଆସିବାର ଉଦ୍ଦେଶ୍ୟ ଥିଲା ସ୍ୱାମୀଜୀକୁ ଶାସ୍ତ୍ରରେ ଆଲୋଚନାରେ ପରାସ୍ତ କରିବା। ସେମାନଙ୍କର ସେଇ ଗୁଜୁରାଟୀ ପଣ୍ଡିତମାନଙ୍କର ଉଦ୍ଦେଶ୍ୟ ଥିଲା ସେମାନେ କଳେ ବଳେ କୌଶଳେ କିପରି ସ୍ୱାମୀଜୀଙ୍କୁ ପରାସ୍ତ କରିବେ, ଜ୍ଞାନରେ ବିବେକାନନ୍ଦଙ୍କୁ ପରାସ୍ତ କରିବେ। ସେଥିପାଇଁ ସେମାନେ ବିବେକାନନ୍ଦଙ୍କ ସହିତ ଅନର୍ଗଳ ସଂସ୍କୃତ ଭାଷାରେ ଧର୍ମ ବିଷୟରେ ଆଲୋଚନା କରିବାକୁ ଲାଗିଲେ। କିନ୍ତୁ ସ୍ୱାମୀଜୀଙ୍କର କଥା କହିବା ସମୟରେ କହୁ କହୁ ତାଙ୍କର ଗୋଟିଏ ବ୍ୟାକରଣଗତ ତ୍ରୁଟି ଦେଖା ଦେଇଥିଲା। ସେଇ ତ୍ରୁଟିକୁ ଧରି ଗୁଜୁରାଟୀ ପଣ୍ଡିତମାନେ ଗୋଟେ ହଲା ସୃଷ୍ଟି କଲେ। ସେମାନଙ୍କର ଆନନ୍ଦ କହିଲେ ନ ସରେ, କାରଣ ସେମାନେ ସ୍ୱାମୀଜୀକୁ ହରାଇ ଦେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ ସଫଳ ହୋଇଛି। ତେଣୁ ସେଇ ଗୁଜୁରାଟୀ ପଣ୍ଡିତମାନେ ହେଉଛନ୍ତି ଆକାଶରେ ଅତି ଉଚ୍ଚରେ ଉଡ଼ୁଥିବା ଚିଲ ଶାଗୁଣା ପରି, କାରଣ ତାଙ୍କର ଉଦ୍ଦେଶ୍ୟ ନିମ୍ନ ଦୃଷ୍ଟି ସମ୍ପନ୍ନ ଥିଲା। ତାଙ୍କର ଉଦ୍ଦେଶ୍ୟ ତଳେ ପଡ଼ିଥିବା ସେଇ ପଚା ଗୋରୁର ମାଂସ ଭକ୍ଷଣ କରିବା। ଅର୍ଥାତ୍ ସେମାନଙ୍କର ଉଦ୍ଦେଶ୍ୟ ଅତି କଦର୍ଯ୍ୟ। ସେମାନେ ଏଇ ମହାତ୍ମା ବିବେକାନନ୍ଦଙ୍କ ଭଳି ମହାନ ନୁହନ୍ତି। ତାଙ୍କୁ କିଭଳି ପରାସ୍ତ କରିବେ, ତାଙ୍କୁ ଚର୍ଚ୍ଚା କରିବେ, ସମାଲୋଚନା କରିବେ, ସେଇଟା ହିଁ ତାର ଉଦ୍ଦେଶ୍ୟ। ଏଇ ନବମ ଅନୁଚ୍ଛେଦରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦଶମ ଅନୁଚ୍ଛେଦକୁ ଯିବା। ଦଶମ ଅନୁଚ୍ଛେଦରେ ରହିଛି, ସେ କଥା ଜାଣିଲା ପରେ ସ୍ୱାମୀଜୀ ଅପ୍ରତିଭ ନ ହୋଇ ଅପରାଧ ପାଇଁ କ୍ଷମା ମାଗିଲେ। ସ୍ୱାମୀଜୀ ବିବେକାନନ୍ଦ ଅପ୍ରତିଭ, ଅପ୍ରତିଭ ଅର୍ଥାତ୍ ଅପ୍ରସ୍ତୁତ ନ ହୋଇ ଅପରାଧ ପାଇଁ କ୍ଷମା ମାଗିଲେ। ଯେହେତୁ ତାଙ୍କର ଗୋଟେ ଛୋଟିଆ ତ୍ରୁଟି ହୋଇଥିଲା, ସେ ସଂସ୍କୃତରେ କହୁ କହୁ ବ୍ୟାକରଣଗତ ତାଙ୍କର ଭୁଲ ବାହାରିଥିଲା, କଥା କହିବା ସମୟରେ ଧର୍ମ ବିଷୟରେ ଆଲୋଚନା କରିବାରେ ସାମାନ୍ୟ ତ୍ରୁଟି ଦେଖାଇଥିଲା, ସେଥିପାଇଁ ସେମାନେ ଯେଉଁ ନିନ୍ଦା କଲେ, ତାଙ୍କୁ ଯେଉଁ ତାଙ୍କ ବିଷୟରେ ଯେଉଁ ଚର୍ଚ୍ଚା କଲେ, ତାକୁ ମଧ୍ୟ ଖାତିର ନ କରିକି ସେ ତାଙ୍କର ନିଜର ଭୁଲ ପାଇଁ କ୍ଷମା ମାଗିନେଲେ ବିବେକାନନ୍ଦ। ପଣ୍ଡିତଙ୍କର ତ ଉଦ୍ଦେଶ୍ୟ ପୂରଣ ହୋଇଯିବାରୁ ଆଲୋଚନା ସରିଲା। ଏଇ ଯେଉଁ ଗୁଜୁରାଟୀ ପଣ୍ଡିତମାନଙ୍କର ଉଦ୍ଦେଶ୍ୟ ପୂରଣ ହୋଇଗଲେ, ସେମାନେ ସ୍ୱାମୀଜୀଙ୍କୁ ହରାଇ ଦେଲେ, ସେଥିପାଇଁ ତାଙ୍କର ଆନନ୍ଦ କହିଲେ ନ ସରେ। ସେଇଠୁ ଆଲୋଚନା ସରିଗଲା, ଧର୍ମ ଆଲୋଚନା ଆଉ ହେଲା ନାହିଁ। ସେମାନେ ଧୁଆଧୁଇ ହେବାକୁ ଗଙ୍ଗା କୂଳକୁ ଗଲେ। ଗଙ୍ଗା ନଦୀ କୂଳକୁ ସେମାନେ ଧୁଆଧୁଇ ହେବାକୁ ଚାଲିଗଲେ, ପରିଷ୍କାର ହେବାକୁ ଗଲେ। ଏଇ ପଣ୍ଡିତମାନେ ନିଶ୍ଚିତ ଭାବେ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିଥିବା ମଣିଷ ନୁହନ୍ତି। ବିବେକାନନ୍ଦ ଭଳି ଜଣେ ମହାନ ମଣିଷଙ୍କ ପ୍ରେମରେ ଏଇ ପଣ୍ଡିତମାନେ ପଡ଼ିନଥିଲେ। ଯଦି ତାଙ୍କ ପ୍ରେମରେ ପଡ଼ିଥାନ୍ତେ, ତାହେଲେ ତାଙ୍କଠାରୁ ଅନେକ ଭଲ ଗୁଣକୁ ଗ୍ରହଣ କରିଥାନ୍ତେ। ସେଇଥିପାଇଁ ସ୍ୱାମୀଜୀଙ୍କ ସମ୍ପର୍କରେ ସେମାନଙ୍କର ମନ୍ତବ୍ୟର ମୂଲ୍ୟ ସ୍ୱତନ୍ତ୍ର। ସେଇଥିପାଇଁ ସ୍ୱାମୀଜୀଙ୍କ ବିଷୟରେ ସେମାନେ ଚର୍ଚ୍ଚା କଲେ।
ଶ୍ରଦ୍ଧାନନ୍ଦ ଶୁଣିଲେ, ଗଙ୍ଗା କୂଳକୁ ଯିବା ବାଟରେ ସେମାନେ କୁହାକୁହି ହେଉଛନ୍ତି, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି। ସ୍ୱାମୀଜୀ ସେପରି, ତାଦୃଶ ଅର୍ଥ ସେପରି ପଣ୍ଡିତ ନୁହନ୍ତି, ସେପରି ମହାନ ପଣ୍ଡିତ ନୁହନ୍ତି। ତେବେ ଏହାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି। ସ୍ୱାମୀଜୀ ତ ଏତେ ବଡ଼ ପଣ୍ଡିତ ନୁହନ୍ତି, ସେ ସଂସ୍କୃତ ଭାଷାରେ କୋଉ କୋଉ ବ୍ୟାକରଣଗତ ତ୍ରୁଟି ତାଙ୍କର ବାହାରି ପଡ଼ିଲା। ତାହେଲେ କ'ଣ ପାଇଁ ସ୍ୱାମୀଜୀ ସବୁଆଡ଼େ ପୂଜିତ ହେଉଛନ୍ତି? ସମସ୍ତେ କାହିଁକି ସ୍ୱାମୀଜୀକୁ ଭଲ ପାଉଛନ୍ତି? ନା, ତାଙ୍କର ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି। ମୋହିନୀ ଶକ୍ତି ଅର୍ଥ ମୋହ କରି ଅନ୍ୟକୁ ବଶ କରିବା। ସ୍ୱାମୀଜୀ ଯାହାକୁ ଚାହିଁ ଦେଉଥିଲେ ଯେ ତାଙ୍କ ଦୃଷ୍ଟିରେ ଗୋଟେ ମୋହିନୀ ଶକ୍ତି ଥିଲା, ସେ ଯାଦୁ କରିକି ଅନ୍ୟକୁ ବଶ କରିଦେଉଥିଲେ। ସେଇଥିପାଇଁ ସ୍ୱାମୀଜୀଙ୍କର ଅନେକ ଶିଷ୍ୟ ସୃଷ୍ଟି ହୋଇଯାଉଥିଲେ, ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ପଣ୍ଡିତମାନେ କିଛି ଭୁଲ କହିନାହାନ୍ତି, ସେମାନେ ସ୍ୱାମୀଜୀଙ୍କର ଶକ୍ତିର ଉତ୍ସକୁ ଠିକ୍ ବାରିଥିଲେ। ଏଇ ପଣ୍ଡିତମାନେ ଯାହା ବି କହିଛନ୍ତି ଅବଶ୍ୟ ଠିକ୍ କହିଛନ୍ତି, କାରଣ ସ୍ୱାମୀଜୀଙ୍କ ପାଖରେ ସେଇଭଳି ମୋହିନୀ ଶକ୍ତି ଥିଲା, ସେଇଭଳି ତାଙ୍କର ମୋହ କରି ଅନ୍ୟକୁ ବଶ କରିବାର ଶକ୍ତି ରହିଥିଲା। ଶତ୍ରୁ ମିତ୍ର କେହି ହେଲେ ସେହି ମୋହିନୀ ଶକ୍ତି ଠାରୁ ଖସିଯିବା ସମ୍ଭବ ନୁହେଁ। ଏମିତି ମୋହିନୀ ଶକ୍ତି ସ୍ୱାମୀଜୀଙ୍କ ପାଖରେ ଥିଲା, କିଏ ଶତ୍ରୁ କିଏ ମିତ୍ର ସମସ୍ତେ ତାଙ୍କର ନିଜର ହେଉଥିଲେ, ଶତ୍ରୁ ବି ନିଜର ହେଇଯାଉଥିଲେ, କେହି ତାଙ୍କଠାରୁ ଖସିଯିବା ସମ୍ଭବ ନୁହେଁ। ସେ ଏମିତି ପ୍ରେମର କଥା କହୁଥିଲେ, ଏମିତି ଭକ୍ତିର କଥା କହୁଥିଲେ, ଏମିତି ତାଙ୍କ କଥାରେ ଯାଦୁ ଥିଲା, ସମସ୍ତେ ତାଙ୍କ କଥାରେ ବଶ ହେଇଯାଉଥିଲେ। ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ବିଷୟରେ ପଣ୍ଡିତମାନଙ୍କର ମନ୍ତବ୍ୟ ସମ୍ପର୍କରେ କିଛି ମନ୍ତବ୍ୟ ନ କରିବା ହୁଏତ ଉଚିତ। ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ବିଷୟରେ ପଣ୍ଡିତମାନଙ୍କର ମନ୍ତବ୍ୟ ସମ୍ପର୍କରେ କିଛି ମନ୍ତବ୍ୟ ନ କରିବା ହୁଏତ ଉଚିତ, କିଛି ବି ମନ୍ତବ୍ୟ ଦେବା ଉଚିତ ନୁହେଁ। କିନ୍ତୁ ଏ ଦେଶରେ ଗୋଟିଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗରୁ ପାଣ୍ଡିତ୍ୟ କଳନା କରିବାର ପରମ୍ପରା ତଥାପି ବଞ୍ଚିଥିବାରୁ ପଦେ କହିବାକୁ ପଡ଼ୁଛି। ଏଇ ଦେଶରେ ଯେମିତି ଗୋଟେ ଅଛି ପରମ୍ପରାଗତ, ଜଣେ 100 ଠିକ୍ କଲେ ବି ଯଦି ତାର ଗୋଟିଏ ଭୁଲ ହେଇଯାଏ, ସେଇ ଭୁଲଟାକୁ ହିଁ ବେଶୀ ଚର୍ଚ୍ଚା ହୁଏ। ସେଇଥିପାଇଁ ସେ ଗୁଜୁରାଟୀ ପଣ୍ଡିତମାନେ ଟିକେ ଭୁଲ ଧରିବାକୁ ପଛେଇ ଗଲେ ନାହିଁ, ଅନେକ ଚର୍ଚ୍ଚା କଲେ ସ୍ୱାମୀଜୀଙ୍କ ବିଷୟରେ। ବିବେକାନନ୍ଦଙ୍କ ଜ୍ଞାନ ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ। ଯାହା ହେଲେ ବି ବିବେକାନନ୍ଦଙ୍କର ଜ୍ଞାନ ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ। ତାଙ୍କର ବହୁତ ଜ୍ଞାନ, ଅସାଧାରଣ ଜ୍ଞାନ। ଭାବ ପାଇବାର ବ୍ୟାକୁଳତା ନଥିବା, ଶବ୍ଦ ତର୍ଜମାର କସରତରେ ମାତିଥିବା ଶାସ୍ତ୍ରଘୋଷ ପଣ୍ଡିତଗଣ ବହୁ ଯୁଗ ଧରି ବେଦ, ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା କୁଢ଼ାଇଥିଲେ, ସେସବୁକୁ ଦୂର କରିବାରେ ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା। ଭାବ ପାଇବାର ବ୍ୟାକୁଳତା ନଥିବା, ଯେଉଁ ପଣ୍ଡିତମାନଙ୍କର ଭାବ ପାଇବାର ବ୍ୟାକୁଳତା ନଥିଲା, ଶବ୍ଦ ତର୍ଜମାର କସରତରେ ମାତିଥିବା, ସେମାନେ କେବଳ ଶବ୍ଦକୁ ତର୍ଜମା କରିବାର କସରତରେ ମାତିଥାନ୍ତି। ସେଥିପାଇଁ ଶାସ୍ତ୍ରଘୋଷ ପଣ୍ଡିତଗଣ, କିଛି ପଣ୍ଡିତ ଶାସ୍ତ୍ରକୁ ପୁରା ଘୋଷି ଦେଇଥାନ୍ତି। ବହୁତ ଯୁଗ ଧରି ବେଦ, ବେଦାନ୍ତ, ମହାନ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା କୁଢ଼ାଇଥିଲେ, କିଛି ବି ଭାବ ନଥିଲା, ଭକ୍ତି ନଥିଲା, କିଛି ଶାସ୍ତ୍ରକୁ ଘୋଷି ଘୋଷି ଯୁଗ ଯୁଗ ଧରି ସେମାନେ ବେଦ, ବେଦାନ୍ତ, ମହାନ ଧର୍ମଶାସ୍ତ୍ର ଉପରେ ଆବର୍ଜନା କୁଢ଼ାଇ ଦେଇଥିଲେ। ଘୋଷା ବିଦ୍ୟା ତାଙ୍କ ପାଖରେ ଥିଲା, ସେମାନେ ଧର୍ମଶାସ୍ତ୍ର ଉପରେ ଆବର୍ଜନା କୁଢ଼ାଇଥିଲେ। କିନ୍ତୁ ବିବେକାନନ୍ଦଙ୍କର ଘୋଷା ବିଦ୍ୟା ନଥିଲା। ସେ ଶାସ୍ତ୍ରକୁ ଘୋଷୁ ନଥିଲେ, ସେ ଶାସ୍ତ୍ରକୁ ବୁଝୁଥିଲେ, ଶାସ୍ତ୍ର ଆଲୋଚନା କରୁଥିଲେ, ଧର୍ମ ଆଲୋଚନା କରୁଥିଲେ। ତାଙ୍କ ପାଖରେ ଭାବ ଥିଲା। ଈଶ୍ୱରକୁ ଉପଲବ୍ଧି କରିବା ପାଇଁ ସେ ସମାଧି ଅବସ୍ଥାରେ ପହଞ୍ଚିଥିଲେ। ତାଙ୍କ ପାଖରେ ଭଗବତ ସତ୍ତା ରହିଥିଲା। ତେଣୁ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା କୁଢ଼ାଇଥିଲେ, ସେ ସବୁକୁ ଦୂର କରିବାର ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା। ଯେତେ ବେଦାନ୍ତ, ବେଦ, ମହାନ ଧର୍ମଶାସ୍ତ୍ର ଉପରେ ଆବର୍ଜନା କୁଢ଼ା ହେଇଥିଲା, ସେସବୁ ଆବର୍ଜନାକୁ ହଟେଇ ଦେଇଥିଲେ ବିବେକାନନ୍ଦ। ସେଥିପାଇଁ ତାଙ୍କର ଏକ ଐତିହାସିକ ଭୂମିକା ରହିଥିଲା। ସେ ଯାହା ହେଉ, ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ବିବେକାନନ୍ଦଙ୍କର ଅସଲ ଶକ୍ତି ହେଉଛି ଲୋକମାନଙ୍କୁ ସେ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା, ଲୋକମାନଙ୍କୁ ଧର୍ମରେ ଦୀକ୍ଷିତ କରିବା, ହିନ୍ଦୁ ଧର୍ମରେ ଦୀକ୍ଷିତ କରିବା ଏବଂ ଲୋକମାନଙ୍କର କିପରି ତ୍ୟାଗ ରହିବ, କିପରି ସେବା ମନୋବୃତ୍ତି ରହିବ, ତାହା ହିଁ ଥିଲା ବିବେକାନନ୍ଦଙ୍କର ଅସଲ ଶକ୍ତି। ବିବେକାନନ୍ଦ ବାରମ୍ବାର କହିଛନ୍ତି, ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି ଖ୍ରୀଷ୍ଟ, ଯୀଶୁଖ୍ରୀଷ୍ଟ, ବୁଦ୍ଧ, ବୁଦ୍ଧଦେବ ଓ ଶ୍ରୀରାମକୃଷ୍ଣଙ୍କ ପରି ଅବତାରଙ୍କର ଥିଲା। ଏ ଯୀଶୁଖ୍ରୀଷ୍ଟ, ବୁଦ୍ଧଦେବ, ଶ୍ରୀରାମକୃଷ୍ଣ ସତେ ଯେମିତି ଈଶ୍ୱରଙ୍କର ଅବତାର ଥିଲେ।
ସେମାନେ ମଣିଷକୁ ଛୁଇଁବା ମାତ୍ରକେ ବଦଳାଇ ଦେଇପାରୁଥିଲେ। ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି, ପଣ ଅର୍ଥାତ୍ ପ୍ରତିଜ୍ଞା କରି ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ। ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ସେ ପକାଇବେ। ସେ ବିବେକାନନ୍ଦ ଚାହୁଁଛନ୍ତି ମଣିଷ ଉପରେ କିଛି ନା କିଛି ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବେ, ନିଶ୍ଚୟ ମଣିଷମାନଙ୍କର ମନୋବୃତ୍ତିକୁ ପରିବର୍ତ୍ତନ କରିବେ, ସେମାନଙ୍କୁ ସତ୍ ମାର୍ଗରେ ଆଣିବେ। ହୁଏତ ଯୀଶୁଖ୍ରୀଷ୍ଟ, ବୁଦ୍ଧ, ଶ୍ରୀରାମକୃଷ୍ଣଙ୍କ ପରି ଛୁଇଁ ଦେବା ମାତ୍ରେ ମଣିଷ ବଦଳି ନ ପାରନ୍ତି, କାରଣ ସେ ସେମାନଙ୍କ ଭଳି ନୁହନ୍ତି। ସେ ନିଜକୁ ଯୀଶୁଖ୍ରୀଷ୍ଟ, ବୁଦ୍ଧ, ଶ୍ରୀରାମକୃଷ୍ଣ ପରି ମନେ କରୁନାହାନ୍ତି। ତଥାପି ସେ ଚେଷ୍ଟା କରିବେ, କହିଛନ୍ତି ଯେ ମଣିଷ ଉପରେ ପ୍ରଭାବ ପକାଇବେ, ମଣିଷକୁ ଧର୍ମ ମାର୍ଗରେ ଆଣିବେ, ଭକ୍ତି ମାର୍ଗରେ ଆଣିବେ। ଯିବାବେଳେ ଗୁରୁ ଭାଇମାନଙ୍କୁ କହିଥିଲେ, ଯେତେ ଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ, ଅନ୍ୟର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ ନ କରିପାରିଛି, ଯେତେ ଦିନ ମୁଁ ସ୍ପର୍ଶ ମାତ୍ରକେ ଅନ୍ୟର ଜୀବନକୁ ପରିବର୍ତ୍ତନ କରିବାର ଶକ୍ତି ଅର୍ଜନ କରି ନପାରିବି, ସେତେ ଦିନ ଯାଇ ଆଉ ଫେରିବି ନାହିଁ। ବରାହନଗର ଛାଡ଼ିଲା ପରେ କାଶୀରେ କିଛି ଦିନ ଜଣେ ଭକ୍ତଙ୍କ ଘରେ ଅବସ୍ଥାନ କରିଥିଲେ। ବରାହନଗରରୁ ସ୍ୱାମୀଜୀ ଆସିଥିଲେ କାଶୀକୁ। କାଶୀରେ କିଛି ଦିନ ସେ ଜଣେ ଭକ୍ତଙ୍କ ଘରେ ରହିଥିଲେ। ତାଙ୍କଠାରୁ ବିଦାୟ ନେବା ସମୟରେ କହିଥିଲେ, ମୁଁ ଯାଉଛି, ଯେତେ ଦିନ ଏହି ଗଳିତ ସମାଜ, ଗଳିତ ଅର୍ଥାତ୍ ଏ ନଷ୍ଟ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି, ଏଇ ନଷ୍ଟ ସମାଜକୁ ମୁଁ ବଦଳାଇ ନ ଦେଇପାରିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସମାଜ ବିବେକାନନ୍ଦକୁ ଯେତେ ପର୍ଯ୍ୟନ୍ତ କୁକୁର ପରି ଅନୁସରଣ ନ କରିଛି, ଅର୍ଥାତ୍ ବିବେକାନନ୍ଦକୁ ହିଁ ଏ ସମାଜ ଅନୁସରଣ ଦିନେ ନା ଦିନେ କରିବ, ନିଶ୍ଚିତ ଭାବେ କରିବ, ସେତେ ଦିନ ଯାଏ ମୁଁ ଆଉ ଫେରିବି ନାହିଁ, ସେତେ ଦିନ ମୁଁ ଫେରିବି ନାହିଁ, ମୋର ଭ୍ରମଣ ଚାଲିବ। ଏଠି ସମାଜ ସହିତ କୁକୁରକୁ ଯୋଡ଼ିବା ଦ୍ୱାରା କୌଣସି ପ୍ରକାର ତାତ୍ସଲ୍ୟ ପ୍ରକାଶ ପାଉନାହିଁ, କୌଣସି ପ୍ରକାର ଥଟ୍ଟା ପରିହାସ ପ୍ରକାଶ ପାଉନାହିଁ। ଅନୁସରଣ କରିବାରେ କୁକୁର ଯେ ଆଦର୍ଶ, ଅନ୍ୟକୁ ଅନୁସରଣ କରିବାରେ କୁକୁର ହେଉଛି ଆଦର୍ଶ, ସେଇଭଳି ସମାଜ ମଧ୍ୟ ବିବେକାନନ୍ଦକୁ ଅନୁସରଣ କରିବ। ସେଇ କଥାଟି କେବଳ ବ୍ୟକ୍ତ ହେଉଛି ଏବଂ ତତ୍କାଳୀନ ସମାଜର, ତତ୍କାଳୀନ ଅର୍ଥାତ୍ ସେଇ ସମୟରେ ସମାଜର ଅବାଧ ତାମସିକତା ପ୍ରତି ମଧ୍ୟ କିଛି କ୍ରୋଧ ପ୍ରକାଶ ପାଉଛି। ତାମସିକତା ଅର୍ଥ ତମଗୁଣ ସମ୍ପନ୍ନ। ଆମର ଯେଉଁ ଗୁଣ ତିନୋଟି ରହିଛି, ରଜଗୁଣ ଆଉ ସତଗୁଣ, ତମଗୁଣ। ରଜଗୁଣ ହେଉଛି ରାଜକୀୟ ଭୋଗବିଳାସ। ସତଗୁଣ ସାଧାରଣତଃ ସାତ୍ତ୍ୱିକ ଲୋକମାନଙ୍କ ପାଖରେ ଦେଖା ଦେଇଥାଏ, ଧାର୍ମିକ ଲୋକ ପାଖରେ ଦେଖାଯାଇଥାଏ। କିନ୍ତୁ ତମଗୁଣ ସାଧାରଣତଃ ଭାବେ କାମ, କ୍ରୋଧ, ଲୋଭ, ଈର୍ଷା ଇତ୍ୟାଦି ଗୁଣକୁ ବୁଝାଇଥାଏ। ଯେଉଁମାନଙ୍କ ପାଖରେ ଅତ୍ୟଧିକ କାମ, କ୍ରୋଧ, ଲୋଭ, ଈର୍ଷା ଭାବ ରହିଥାଏ, ସେମାନଙ୍କୁ ତମଗୁଣ ବ୍ୟକ୍ତି ବୋଲି କୁହାଯାଏ। ସେମାନଙ୍କର ତାମସିକତା ପ୍ରତି ମଧ୍ୟ କିଛି କ୍ରୋଧ ପ୍ରକାଶ ପାଉଛି। ବିବେକାନନ୍ଦ କହୁଛନ୍ତି ଯେ ଏ ଯେଉଁ ତମଗୁଣମାନଙ୍କର ଧୀରେ ଧୀରେ ତାମସିକତା ବଢ଼ିଯାଉଛି, ସେଇ ତାମସିକତା ଗୁଣ ଦେଖିକି ବିବେକାନନ୍ଦଙ୍କର କ୍ରୋଧ ପ୍ରକାଶ ପାଉଛି। ତଥାପି ସେ ଚେଷ୍ଟା କରିବେ ମଣିଷର ଏଇ ତମଗୁଣକୁ ଦୂରେଇ ଦେବାକୁ। ପ୍ରତ୍ୟେକ ମଣିଷକୁ ସେ ଧର୍ମ ମାର୍ଗକୁ ନେଇ ଆସିବେ, ସେମାନଙ୍କ ମନୋବୃତ୍ତିକୁ ପରିବର୍ତ୍ତନ କରିବେ, ସେମାନଙ୍କର ଯେଉଁ ମାନସିକତା ରହିଛି, ନୀଚ ମାନସିକତା, ତାହାକୁ ଦୂରାଇ ଦେବେ ଏବଂ ସେମାନଙ୍କର କିପରି ସେବା ମନୋବୃତ୍ତି ସୃଷ୍ଟି ହେବ ତାହା ପାଇଁ ସେ ସାରା ଦେଶ ଭ୍ରମଣ କରିବେ, ପ୍ରତ୍ୟେକ ମଣିଷ ସହିତ ମିଶିବେ ଏବଂ ଶେଷରେ କହିଛନ୍ତି ଦିନେ ନା ଦିନେ ଏଇ ସମାଜ ତାଙ୍କୁ ଅନୁସରଣ କରିବ। ଏଇଠି ଆମର ଦଶମ ଅନୁଚ୍ଛେଦ ସରିଯାଇଛି। ଆମେ ପରବର୍ତ୍ତୀ ଅନୁଚ୍ଛେଦ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ବିବେକାନନ୍ଦଙ୍କର ଯେଉଁ ଉତ୍ତମ ଚିନ୍ତାଧାରା ରହିଛି, ନିଶ୍ଚିତ ଭାବେ ସମାଜ ପରିବର୍ତ୍ତନ ହେବ, ସମାଜ ତାଙ୍କୁ ଅନୁସରଣ କରିବ। ଧନ୍ୟବାଦ। କେତେ ସମୟ ହେଲା?